ନମସ୍କାର, ଆପଣମାନଙ୍କୁ ପକ୍ଷୀ ଜଗତ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଶୀତଦିନେ ବଜି ପକ୍ଷୀଙ୍କୁ କେଉଁ ସବୁ ସଫ୍ଟ ଫୁଡ଼୍ ଆପଣମାନେ ଖାଇବା ପାଇଁ ଦେବେ, କେଉଁ ପ୍ରୋସେସରେ ଦେବେ ଏବଂ କେଉଁ ଫୁଡ଼କୁ ଶୀତଦିନେ ସେମାନଙ୍କୁ ଖାଇବା ପାଇଁ ଦେବେ ନାହିଁ, ଏସବୁ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ବାର୍ଡ଼ସମାନଙ୍କୁ ଭଲ ଡାଏଟ୍ ଦେବା ବହୁତ ଜରୁରୀ ଅଟେ। ଯଦି ଆପଣ ସେମାନଙ୍କୁ ଭଲ ଡାଏଟ୍ ଦେବେ, ୱିକ୍ରେ ଚେଞ୍ଜ କରି କରି ସଫ୍ଟ ଫୁଡ଼୍ ଖାଇବା ପାଇଁ ଦେବେ, ତାହେଲେ ସେମାନେ ହେଲ୍ଦି ରହିବେ ଏବଂ ବହୁତ ଜଲ୍ଦି ବ୍ରିଡ଼୍ ମଧ୍ୟ କରିବେ। କମ୍ପ୍ଲିଟ୍ ବ୍ରିଡ଼ିଂକୁ ନେଇ ଆପଣ ବହୁତ ଭଲ ରେଜଲ୍ଟ ପାଇପାରିବେ। କିନ୍ତୁ ଯଦି ଆପଣ ସେମାନଙ୍କୁ ଭଲ ଡାଏଟ୍ ଦେବେନି, ତାହେଲେ ତା'ର ପ୍ରଭାବ ସେମାନଙ୍କ ହେଲ୍ଥ ଏବଂ ବ୍ରିଡ଼ିଂ ଉପରେ ପଡ଼ିବ। ସେମାନେ ହେଲ୍ଦି ରହିବେନି ଏବଂ ଭଲ ବ୍ରିଡ଼୍ ମଧ୍ୟ କରିବେନି। ଖରାଦିନେ କିଛି ସଫ୍ଟ ଫୁଡ଼କୁ ଆମେମାନେ ରାତିରେ ପାଣିରେ ଭିଜେଇକି ତା ପରଦିନ ସକାଳେ ବାର୍ଡ଼ସମାନଙ୍କୁ ଦିଅନ୍ତି, ଯାହାଦ୍ୱାରା ସେସବୁ ଦାନା ନରମ ଏବଂ ଥଣ୍ଡା ହେଇଯାଏ ଏବଂ ବାର୍ଡ଼ସମାନେ ସେସବୁକୁ ଖାଇବା ଦ୍ୱାରା ସେମାନଙ୍କ ଉପରେ ଗରମର ପ୍ରଭାବ ସେତେ ପଡ଼େ ନାହିଁ। କିନ୍ତୁ ଶୀତଦିନେ ସେହି ଫୁଡ଼କୁ ଅଲଗା ପ୍ରୋସେସରେ ଦିଆଯାଏ। ଫାର୍ଷ୍ଟ ଡେ ଆପଣ ସେମାନଙ୍କୁ ମୁଗ ଏବଂ ବୁଟ ବା କଳା ଚଣା ଖାଇବା ପାଇଁ ଦେଇପାରିବେ। ଖରାଦିନେ ଆମେମାନେ ମୁଗ ଏବଂ ବୁଟକୁ ରାତିରେ ପାଣିରେ ଭିଜେଇକି ତା ପରଦିନ ସକାଳେ ବାର୍ଡ଼ସମାନଙ୍କୁ ଦିଅନ୍ତି। କିନ୍ତୁ ଶୀତଦିନେ ଏହା ଅଲଗା ପ୍ରୋସେସରେ ସେମାନଙ୍କୁ ଦିଆଯାଏ। ଯେଉଁଦିନ ସକାଳେ ଆପଣ ମୁଗ ଏବଂ ବୁଟ ସେମାନଙ୍କୁ ଖାଇବା ପାଇଁ ଦେବେ, ତାର ପୂର୍ବଦିନ ରାତିରେ ତାକୁ ପାଣିରେ ଭିଜେଇ ଦେବେ। ତା ପରଦିନ ସକାଳେ ଭଲରେ ଧୋଇକି ଗରମ ପାଣିରେ କିଛି ସମୟ ଡିପ୍ କରିବେ, ତାପରେ ବାର୍ଡ଼ସମାନଙ୍କୁ ଖାଇବା ପାଇଁ ଦେବେ। ନେକ୍ସଟ ଡେ ଆପଣ ସେମାନଙ୍କୁ ଗରମ ଭାତ ଖାଇବା ପାଇଁ ଦେଇପାରିବେ। ନେକ୍ସଟ ଡେ ଆପଣ ସେମାନଙ୍କୁ କର୍ନ ବା ମକା ଖାଇବା ପାଇଁ ଦେଇପାରିବେ। ମକାକୁ ଡାଇରେକ୍ଟ ଦେଇପାରିବେ କିମ୍ବା ଗରମ ପାଣିରେ କିଛି ସମୟ ବଏଲ୍ କରିକି ତାପରେ ସେମାନଙ୍କୁ ଦେଇପାରିବେ। ନେକ୍ସଟ ଡେ ସେମାନଙ୍କୁ ରୁଟି ଖାଇବା ପାଇଁ ଦେବେ। କେବେ ବି ଶୁଖିଲା ରୁଟି ସେମାନଙ୍କୁ ଖାଇବା ପାଇଁ ଦେବେନି, ତାହା ସେମାନେ ଇଜିଲି ଖାଇପାରିବେନି। ରୁଟି ଦେବା ଆଗରୁ ତାକୁ 5-10 ମିନିଟ୍ ପାଣିରେ ଭିଜେଇବେ, ତାପରେ ହାତରେ ଚିପୁଡ଼ିକି ସେଥିରୁ ପାଣି ବାହାର କରିବେ ଏବଂ ତାପରେ ବାର୍ଡ଼ସମାନଙ୍କୁ ଖାଇବା ପାଇଁ ଦେବେ। ନେକ୍ସଟ ଡେ ଆପଣ ସେମାନଙ୍କୁ ଗହମ ଖାଇବା ପାଇଁ ଦେଇପାରିବେ। ଗହମକୁ ରାତିରେ ପାଣିରେ ଭିଜେଇ ଦେବେ, ତା ପରଦିନ ସକାଳେ ଭଲରେ ଧୋଇକି ପାଣିରେ କିଛି ସମୟ ବଏଲ୍ କରିବେ, ତାପରେ ବଜି ପକ୍ଷୀଙ୍କୁ ଖାଇବାକୁ ଦେବେ। ନେକ୍ସଟ ଡେ ଆପଣ ସେମାନଙ୍କୁ କ୍ୟାପ୍ସିକମ୍ ଖାଇବାକୁ ଦେଇପାରିବେ। ଶୀତଦିନେ ୱିକ୍ରେ ଗୋଟେ ଥର ଆପଣ ସେମାନଙ୍କୁ କ୍ୟାପ୍ସିକମ୍ ଦେଇପାରିବେ। ନେକ୍ସଟ ଡେ ଆପଣ ସେମାନଙ୍କୁ ପାଳଙ୍ଗ ଶାଗ ଖାଇବା ପାଇଁ ଦେଇପାରିବେ। ବହୁତ କମ୍ ମାତ୍ରାରେ ପାଳଙ୍ଗ ଶାଗ ଦେବେ ଏବଂ ବହୁତ କମ୍ ସମୟ କେଜ୍ ଭିତରେ ରଖିବେ। ନେକ୍ସଟ ଡେ ଆପଣ ସେମାନଙ୍କୁ ବଏଲ୍ଡ ଏଗ୍ ବା ସିଝା ଅଣ୍ଡା ଖାଇବା ପାଇଁ ଦେଇପାରିବେ। ଅଣ୍ଡା ବହୁତ ଗରମ ହେଇଥାଏ, ଏଥିପାଇଁ ଏହାକୁ ଖାଇବା ଦ୍ୱାରା ବଜି ପକ୍ଷୀଙ୍କ ଉପରେ ଶୀତର ପ୍ରଭାବ ସେତେ ପଡ଼େ ନାହିଁ। ଏହା ସେମାନଙ୍କୁ ଶୀତରୁ ପ୍ରୋଟେକ୍ଟ କରିଥାଏ। ଅଣ୍ଡାରେ ବହୁତ ମାତ୍ରାରେ କ୍ୟାଲସିୟମ୍ ଏବଂ ପ୍ରୋଟିନ୍ ଅଛି। ଏହାକୁ ଖାଇବା ଦ୍ୱାରା ଫିମେଲ୍ ବଜି ପକ୍ଷୀଙ୍କ ବଡ଼ିରେ କ୍ୟାଲସିୟମର ଅଭାବ ରୁହେ ନାହିଁ। ଏଥିପାଇଁ ୱିକ୍ରେ ଗୋଟେ ଥର ବଜି ପକ୍ଷୀଙ୍କୁ ସିଝା ଅଣ୍ଡା ଖାଇବା ପାଇଁ ଦେବେ। ମନେ ରଖିବେ, ଯେଉଁ ଖାଦ୍ୟରେ ପାଣିର ମାତ୍ରା ଅଧିକ ଅଛି, ସେହି ଖାଦ୍ୟ ଶୀତଦିନେ ବଜି ପକ୍ଷୀଙ୍କୁ କେବେ ବି ଖାଇବା ପାଇଁ ଦେବେ ନାହିଁ। ଯେପରିକି କାକୁଡ଼ି। କାକୁଡ଼ିରେ ପାଣିର ମାତ୍ରା ବହୁତ ଅଧିକ ଅଛି। ଯଦି ଆପଣ ଶୀତଦିନେ ଏହା ସେମାନଙ୍କୁ ଖାଇବା ପାଇଁ ଦେବେ, ତାହେଲେ ସେମାନଙ୍କୁ ଥଣ୍ଡା ହେବ। ଗୋଟେ ପ୍ରକାର ସଫ୍ଟ ଫୁଡ଼କୁ ବଜି ପକ୍ଷୀଙ୍କୁ କଣ୍ଟିନ୍ୟୁ ଖାଇବା ପାଇଁ ଦେବେନି, କାରଣ ଯେପରି ଆମେମାନେ ଗୋଟେ ପ୍ରକାର ଖାଇବା ଯଦି ସବୁବେଳେ ଖାଇବା, ଆମେମାନେ ବୋର୍ ହେଇଯାଆନ୍ତି, ଆମକୁ ସେ ଖାଇବା ଭଲ ଲାଗେନି। ଠିକ୍ ସେହିପରି ବାର୍ଡ଼ସମାନଙ୍କୁ ଯଦି ଆପଣ ଗୋଟେ ପ୍ରକାର ଖାଇବା କଣ୍ଟିନ୍ୟୁ ଦେବେ, ତାହେଲେ ସେମାନେ ବୋର୍ ହେଇଯିବେ। ଏଥିପାଇଁ ସବୁବେଳେ ଚେଞ୍ଜ କରିକି ସେମାନଙ୍କୁ ସଫ୍ଟ ଫୁଡ଼୍ ଖାଇବା ପାଇଁ ଦେବେ, ଯାହାଦ୍ୱାରା ସେମାନେ ହେଲ୍ଦି ଏବଂ ଆକ୍ଟିଭ୍ ରହିବେ ଏବଂ ବହୁତ ଭଲ ଓ ଜଲ୍ଦି ବ୍ରିଡ଼୍ ମଧ୍ୟ କରିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ଧନ୍ୟବାଦ।